ଲଭ୍ ସିନ୍ଟା କହିଦିଅ।
ଆଁ?
ଲଭ୍ ସିନ୍ ଡାଇଲଗଟା କୁହ।
ହିରୋ ହିରୋଇନ ମାନେ ଲଭ୍ ସିନ୍ ଆଉ କିଛି କହିହେବନି?
ହଁ।
କାହିଁକି?
ନା, ଏଇଟା କୁହ।
ନା, ମୁଁ ସିରିୟସ୍ କି କହିବି?
ନା, ଫାଷ୍ଟ ସିନ୍, first love scene, first dialogue ଆମେ କହିବୁ।
ସେମିତି କେମିତି ହବ? ପୁରା ଯେତେ ଭଲ ପାଇବା ଦେଇଛନ୍ତି ଯାତ୍ରାକୁ, ଆଉ ତ କାହାକୁ ଦେଇପାରୁନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ସିନେ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗୌତମ। ଆମ ସହ ଆଜିର ଦୁଇ ଜଣ ଅତିଥି ଅଛନ୍ତି, ଯାତ୍ରା କଳିଙ୍ଗ ଗଣନାଟ୍ୟର ନାୟିକା ଏବଂ ନାୟକ। ସିଧାସଳଖ ତାଙ୍କ ସହ କଥା ହବା, ତା ପୂର୍ବରୁ ସ୍ୱାଗତ କରିବି ଆମ ସିନେ ଓଡ଼ିଆ।
Okay, love you, love you, love you, Jay Jagannath.
କେମିତି ଅଛନ୍ତି?
ନିହାତି ପ୍ରୋଗ୍ରାମ ଚାଲିଛି ଏବେ ଭଦ୍ରକ, ଭଲ ଅଛି ମ୍ୟାଡ଼ାମ।
ମୋ ନାଁ ପ୍ରିୟଙ୍କା ଆଜ୍ଞା, ନମସ୍କାର। ଏବେ ଆମ ଯାତ୍ରା ଚାଲିଛି, ଆମ ସିନ୍ ସରିଲା, ଆମେ ଦି ଜଣ ହିରୋ ହିରୋଇନ ଏଠି ଛିଡ଼ା ହେଇଛୁ।
ବାପରେ, ହଉ।
ତେବେ ଏଇ ଯାତ୍ରାକୁ ପ୍ରିୟଙ୍କା ମ୍ୟାଡ଼ାମ ଆସିଥିଲେ କେବେ?
ମୁଁ ଯାତ୍ରାକୁ ଆସିଥିଲି ତ କେବେ ମନେ ପଡୁନି, ତଥାପି ମୋର ଯାତ୍ରାଟା 12 ବର୍ଷ ହେଇଗଲାଣି।
ଯାତ୍ରାକୁ ଯେତେବେଳେ ପ୍ରଥମେ ଆସିଥିଲେ, ଫ୍ୟାମିଲି ସପୋର୍ଟ କରିଥିଲେ ଯାତ୍ରା ପାଇଁ?
ନା, ଫ୍ୟାମିଲି ଫାଷ୍ଟ କେହି ଜାଣିନଥିଲେ, ଶାଶୁଘର ଲୋକ କେହି ଜାଣିନଥିଲେ, ମୋ ହଜବେଣ୍ଡ ଜାଣିଥିଲେ। ପରେ ପରେ 2-3 ବର୍ଷ ପରେ ଜାଣିଲେ ଶାଶୁଘର ଲୋକ, ଆଉ ସମସ୍ତେ ଜାଣିଥିଲେ, କେବଳ ଶାଶୁଘର ଲୋକ ହିଁ ଜାଣିନଥିଲେ।
ତେବେ ଯାତ୍ରାରେ ମ୍ୟାରେଜ କରିଛନ୍ତି ନା ଅଲଗା?
ନାଇଁ, ଅଲଗା, ଯାତ୍ରାରେ ନୁହଁ।
ହଜବେଣ୍ଡ କଣ କରନ୍ତି?
ହଜବେଣ୍ଡ ବିଜନେସ୍ କରନ୍ତି।
ତେବେ ଆମେ ଆକାଶଙ୍କ ପାଖକୁ ଟିକେ ଯିବା ପାଇଁ ଚାହିଁବୁ। ଘର କୋଉଠି, ଠିକଣା କଣ, ସେ ବିଷୟରେ ଟିକେ।
ଘର କହିସାରିଛି, ଭଦ୍ରକ ଭଣ୍ଡାରୀ ପୋଖରୀ ସରସଦା, ଆକାଶ ନନ୍ଦ, ବାସ୍ ସଫିସିଏଣ୍ଟ।
ତେବେ ଯାତ୍ରା ଜଗତକୁ କେବେ ଏଣ୍ଟ୍ରି ଥିଲା?
2005 ଜଏନ୍ କରିଥିଲି ଯାତ୍ରାରେ।
ଯାତ୍ରାକୁ କାହିଁକି ଆପଣ ହେଇଥିଲେ ସେତେବେଳେ?
ତିନିମୁଖୀ ମଞ୍ଚ, 365 ଦିନ ପ୍ରୋଗ୍ରାମ, ସବୁଦିନ ଏକ୍ସପେରିମେଣ୍ଟ କରିବାକୁ ପଡ଼େ। ୟା ନାଁ ପ୍ଲେ, ଆଉ ଓଡ଼ିଶାରେ ଏଇଟା ହିଁ ଚାଲିଛି, ସବୁଦିନ ପ୍ରୋଗ୍ରାମ ଅଛି, ଆଉ କେଉଁଟା ନାହିଁ।
କଳିଙ୍ଗ ଗଣନାଟ୍ୟର ଦୁଇ ଜଣଙ୍କର କମ୍ବିନେସନକୁ ଦର୍ଶକ ପସନ୍ଦ କରିଛନ୍ତି, ଆପଣଙ୍କୁ ପସନ୍ଦ ଲାଗିଥିବା ସଂଳାପ ପଦେ ଜାଣିବା ପାଇଁ ଚାହିଁବି।
ଆମର ବି ଚାଲିଛି ନୂଆ ନାଟକ ସଞ୍ଜ ଆସେ ନଈ ନଈ, ଆଉ ସେଇଟା ପାଇଁ ବି ଆଁ?
ତାର ଲଭ୍ ସିନ୍ଟା କହିଦିଅ। ଲଭ୍ ସିନ୍ ଡାଇଲଗଟା କୁହ।
ହିରୋ ହିରୋଇନ ମାନେ ଲଭ୍ ସିନ୍ ଆଉ କିଛି କହିହେବନି?
ହଁ।
କାହିଁକି?
ନା, ଏଇଟା କୁହ।
ନା, ମୁଁ ସିରିୟସ୍ କି କହିବି?
ନା, ଫାଷ୍ଟ ସିନ୍, first love scene, first dialogue ଆମେ କହିବୁ।
ସେମିତି କେମିତି ହବ? ତମେ ଥରେ କହିଥିଲ ଯେ ସେ ଆମେ ଡାଇଲଗ ଶିଖିନୁ କହୁଛୁ, ଆଜି ଶିଖି ସାରିଛ ପ୍ରାଞ୍ଜଳ ଭାବେ।
ନିଶ୍ଚିତ।
ତେଣୁ ସେଇ ଅନୁସାରେ ସେଇ ଲଭ୍ ସିନ୍, ସେଇ ଡାଇଲଗ।
ଯାତ୍ରା ଚାଲିଛି। ସେଇ ଡାଇଲଗ, ସେମ୍ ଡାଇଲଗ।
କେମିତି ହବ?
ନା, ସେମିତି ହବ, କୁହ।
ଭଲ ଡାଇଲଗ କହିଛ।
କୁହ, କୁହ, କୁହ।
ଆରେ, ଆଜି ଏତେ ପାଖରେ ତମେ ସନ୍ଧ୍ୟାରାଣୀ, ଆଉ ପୂର୍ବରୁ ମୁଁ କିଛି କହିପାରୁନି, ଜଷ୍ଟ କହୁଛି ଯେ ଏତେ ପାଖରେ ତମ ମାନେ ଅଲରେଡି ଯୋଡ଼ି ହେଇକି ବୁମ୍ ଲାଗିକି ଠିଆ ହେଇଛ।
ନାରୀ ମୁଁ, ଫୁଲ ମୁଁ, ତମେ ଏକ ନିର୍ଲିପ୍ତ ଭ୍ରମର। ତମକୁ ମୁଁ ସର୍ବସ୍ୱ ଦେଇଛି, ମାତ୍ର ନିଃସ୍ୱ ହେଇନି। ତମ ପାଇଁ ପାପ କରି ବି ନିଜକୁ ପୁଣ୍ୟବତୀ ବୋଲି ମନେ କରୁଛି। ତମେ କ୍ଷତ ବି ଦେଇଛ, ପ୍ରଲେପ ବି ଦେଇଛ, ଏ ଯାଜ୍ଞସେନୀ ଠାରୁ ସବୁ କିଛି ନେଇଛ, ମାତ୍ର କୃଷ୍ଣ ପରି ସବୁ ଫେରେଇ ବି ଦେଇଛ। ହୃଦୟରୁ ଶାନ୍ତି ନେଇଛ, ପ୍ରାଣରେ ସ୍ପନ୍ଦନ ନେଇଛ, ଦେହରୁ ଭୂତାପ ନେଇଛ, ମାତ୍ର କମ୍ ବି ଦେଇନ। ଆଖିରେ ସ୍ୱପ୍ନ, ମନରେ ଶାନ୍ତି, ଦେହର ଶୀତଳତା, ଏସବୁ ସ୍ମୃତି ହିଁ ମୋ ମନରେ ସାଇତି ହେଇଛି।
ଏତେ ସନ୍ଧ୍ୟାରାଣୀ, ଏତେ ସବୁ ମୁଁ ନେଇଛି, ଏତେ ସବୁ ମୁଁ ଦେଇଛି, କିନ୍ତୁ ନାଇଁ, ଯାହାକୁ ମାନେ ଏଇ ସ୍ମୃତି ହେଉଛି, ମାନେ ଏ ସ୍ମୃତି ନାଁଟା ଗୋଟେ ଅଝଟ ଫାଜିଲ ଝିଅଟା, ଏତେ ଫାଜିଲ ମାନେ ନଟି ହଁ ମାନେନି ସ୍ଥାନ କାଳ ପାତ୍ର ପରିସ୍ଥିତି କିଛି ବି ନୁହଁ।
ମାନେ ନା ଆକଟ, ଖାତିରି କରେ ନା ପ୍ରଭାବ।
ଦେଖ ଦେଖ, ସନ୍ଧ୍ୟାରାଣୀ ଲୁଚି ଲୁଚି ଛପି ଛପି ପ୍ରବେଶ କରେ ମାନେ ମନର କୋଉ ଗୋଟେ ନିବୃତ୍ତ କୋଠରୀ ଭିତରେ।
ଛଟପଟ କରେ ଅକାରଣେ ଏଇ ବେଳ ଅବେଳାରେ।
ଛଟପଟ କଣ ମୋ ଧରିଛ ଏଠି ଛଟପଟ? ଅସ୍ତବ୍ୟସ୍ତ କରି ଧରିଛ ନା, ଅସ୍ତବ୍ୟସ୍ତ କରି ପକେଇଲାଣି ମତେ, ମାନେ କହିବାକୁ ତା ମନ ଭିତରର କଥା, ତା ମନ ଭିତରର ବ୍ୟଥା।
କୋଉ କଥା ଆଉ କୋଉ କଥା?
ସେଇଟା ପରେ।
ତେବେ ପ୍ରିୟଙ୍କା ମ୍ୟାଡ଼ାମ, ଏଇ ଯାତ୍ରାରେ ଆପଣ ମ୍ୟାରେଜ କରିନାହାନ୍ତି, ସେଇଟାକୁ ନେଇକି ଅନ୍ୟ ନାୟକମାନଙ୍କ ସହିତ ଯେତେବେଳେ ଚରିତ୍ର କରନ୍ତି, ହଜବେଣ୍ଡ କିଛି କୁହନ୍ତି?
ନା, ସେ ବହୁତ ଫ୍ରି, ସେ ମାନେ ବହୁତ ମୋତେ ସପୋର୍ଟ କରନ୍ତି। ତାଙ୍କ ପାଇଁ ହିଁ ମୁଁ ଆଜି ଏଇଠି। ମୋତେ ବହୁତ ବି ଭଲ ପାଆନ୍ତି। ସିଏ ଆଗରୁ ବି ଏମିତି ତାଙ୍କର କଳା ଲାଇନ୍ ଭିତରେ ବହୁତ ଭଲ ପାଇବା ଅଛି, କଳାକାରମାନଙ୍କୁ ବହୁତ ଭଲ ପାଆନ୍ତି, ତ ମୋତେ ସେ ବହୁତ ସପୋର୍ଟ କରନ୍ତି।
ତ ଆପଣଙ୍କର ଏ ଯାତ୍ରା ପ୍ରତି ପ୍ରେମ କେବେ ହେଇଥିଲା ଏବଂ କାହିଁକି ହେଇଥିଲା?
ମୋର ପ୍ରଥମ ପିଲାବେଳଠୁ ମୋର ଯୋଉ ମାନେ ଯାତ୍ରା ପ୍ରତି ନୁହଁ, ଏଇ କଳା ଲାଇନ୍ରେ ମୋର ପିଲାବେଳଠୁ ମୋର ଗୋଟେ ଥିଲା, ମାନେ ଆନ୍ତରିକତା ଥିଲା, ଗୋଟେ ଦୁର୍ବଳତା ଥିଲା। ତ ମୁଁ ଏମିତିକା ଷ୍ଟେଜ୍ ପ୍ରୋଗ୍ରାମ୍ କରେ, ସିରିଏଲରେ ବି କାମ କରିଛି 4 ବର୍ଷ, ଆଉ ଡ୍ରାମା ଗାଁରେ ଯେଉଁ ଛୋଟ ଛୁଆ ବେଳେ ଡ୍ରାମା ଫାମା ସବୁ କରେ। କିନ୍ତୁ ଏ ଲାଇନ୍କି ଆସିବି ବୋଲି ମୁଁ କେବେ ଭାବିନଥିଲି, ଏମିତି ହଠାତ୍ ପଳେଇ ଆସିଲି ଆଉ।
ଆଉ ଫ୍ୟାମିଲିରେ କିଏ କିଏ ଅଛନ୍ତି?
ଫ୍ୟାମିଲିର କହିବାକୁ ଗଲେ କେହି ନାହାନ୍ତି। ଶାଶୁ ଏକ୍ସପର୍ଟ, ଶ୍ୱଶୁର ଏକ୍ସପର୍ଟ, କେବଳ ଆମେ ହଜବେଣ୍ଡ ୱାଇଫ୍, ମୋ ପୁଅ ଗୋଟେ, ତିନି ଜଣ।
ତେବେ ଏଇ ଯାତ୍ରାରେ ଆପଣଙ୍କର ସ୍ମୃତି କିଛି ଅଛି ଯାହା ଚିରସ୍ମରଣୀୟ?
ଅଛି, ବହୁତ କିଛି ଅଛି। ଏମିତିକା ମାନେ ବହୁତ ମେଜର ମେଜର ଜାଗାରେ ମୁଁ ପହଞ୍ଚି ପାରୁନି ଘରେ। ଏମିତି ଗୋଟେ ଏଇ ରିସେଣ୍ଟ ଆମର ମୋ ଭାଇର ବାହାଘର ହେଲା, ବାହାଘର ଦିନ ହିଁ ମୁଁ ଯାଇପାରିଲିନି, ମୋ ଗୋଟିଏ ବୋଲି ଭାଇ। ମୋ ଶାଶୁ ଏକ୍ସପାୟାର୍ଡ କରିଗଲେ, ସେଠିକି ମୁଁ ଯାଇପାରିଲିନି। ତା ପୂର୍ବରୁ ବି ଆହୁରି ବହୁତ ଏମିତିକା ଅଛି ଘଟଣା। ମନ ଟିକେ ଦୁଃଖ ଲାଗେ, ଆଉ କ'ଣ କରିବି।
ଏବେ ମିସେସ୍ କଣ କରନ୍ତି ଏବଂ ଘରେ କିଏ କିଏ ଅଛନ୍ତି?
ହାଉସ୍ ୱାଇଫ୍, ଟୋଟାଲ୍ ଫ୍ୟାମିଲି, ଦୁଇଟା ଛୁଆ ସମସ୍ତେ।
ତେବେ ଯାତ୍ରା ଦର୍ଶକଙ୍କୁ କ'ଣ କହିବେ ଆମ ସିନେ ଓଡ଼ିଆ ମାଧ୍ୟମରେ ଆପଣ ଦେଖୁଥିବା ଦର୍ଶକ?
ପୁରା ଯେତେ ଭଲ ପାଇବା ଦେଇଛନ୍ତି ଯାତ୍ରାକୁ, ଆଉ ତ କାହାକୁ ଦେଇପାରୁନାହିଁ। ସିନେମା ସିରିଏଲ୍ ଯାହା ଯେମିତି ଅଛି, ଯାତ୍ରା ସବୁ ଦେଖିବାକୁ ଆସନ୍ତି, ସେଇ ଭଲ ପାଇବା ରହୁ, ଏମିତି ଭଲ ପାଇବା ଦେଇଥାନ୍ତୁ। ସମସ୍ତେ ଆସନ୍ତୁ, ଯାତ୍ରାକୁ ଅନୁଭବ କରନ୍ତୁ, ଆଶୀର୍ବାଦ କରନ୍ତୁ। Love you.
ତେବେ ଆପଣ ଏ ନାୟକ ଚରିତ୍ର ସବୁଦିନ କରିବେ ନା ଖଳନାୟକ ହବାର ଇଚ୍ଛା ଅଛି ନା ନାହିଁ?
ସେଇଟା କହିଥିଲି, ପ୍ରଡ୍ୟୁସର ହାତରେ। ଓନ୍ଲି ପ୍ରଡ୍ୟୁସର ଡିସିସନ୍ ନେବେ କାହାକୁ କ'ଣ କ୍ୟାରେକ୍ଟର ଦିଆଯିବ, ତାପରେ ରାଇଟରକୁ କୁହାଯିବ, ସେ ଅନୁସାରେ ତିଆରି ହେବ କାହାଣୀ ସବୁ, ସେ ସିଷ୍ଟମ୍ ଏଇଆ ଅଛି।
ନା, ସେ ଖଳନାୟକ କେବେ ହେଇପାରିବେନି।
ଏଇ।
ଆର ବର୍ଷକୁ ଫାଦର ଚରିତ୍ର ନିଶ୍ଚୟ କରିବେ।
ତେବେ ପ୍ରିୟଙ୍କା ମ୍ୟାଡ଼ାମ, ଆପଣ ନାୟିକା ଚରିତ୍ର କରୁଛନ୍ତି, ଖଳନାୟିକାର ଆଶା ରଖୁଛନ୍ତି ନା ସେଇ
ନା, ଅଲରେଡ଼ି ମୁଁ ଖଳନାୟିକା ଥିଲି। ଏଇ ଜଷ୍ଟ 4 ବର୍ଷ ହବ ମୁଁ ଏଇ ମାନେ ପଜିଟିଭ କ୍ୟାରେକ୍ଟର କରୁଛି, କିନ୍ତୁ ପ୍ରଥମରୁ ମୁଁ ପୁରା ଧୁମଧାର ଖଳନାୟିକା କ୍ୟାରେକ୍ଟର କରୁଥିଲି।
ସବୁ ଖଳନାୟିକା ସାରିଲା ପରେ ହିଁ ନାୟକ ସବୁ, ତାପରେ
ହଁ। ୟା ପରେ ପଜିଟିଭ ଚାଲିଛି। ପଜିଟିଭ ପରେ ତାପରେ କ'ଣ ହବ, କୋଉ ବୁଢ଼ୀ ହାଡ଼ି ରୋଲ ଦେବେ କହିହେବନି।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।